ଭବାନୀପାଟଣା 64 ସିଆର୍ପିଏଫ୍ ବାଟାଲିୟନ କ୍ୟାମ୍ପରେ ରକ୍ଷା ବନ୍ଧନ ଉତ୍ସବ କାର୍ଯ୍ୟକ୍ରମ। 9 ଅଗଷ୍ଟ 2025 ତାରିଖ ଭବାନୀପାଟଣା ସ୍ଥିତ 64 ସିଆର୍ପିଏଫ୍ ବାଟାଲିୟନ କ୍ୟାମ୍ପରେ ରକ୍ଷାବନ୍ଧନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ପାଳନ କରିଥିଲେ। ସ୍ନେହ ଏବଂ ଜାତୀୟ ସେବାର ଦୃଢ଼ ବନ୍ଧନ ପ୍ରଦର୍ଶନ କରିଥିଲେ। 64ତମ ବାଟାଲିୟନ ସ୍ଥାନୀୟ ସମ୍ପ୍ରଦାୟ ଏବଂ କଲେଜ ପିଲାମାନଙ୍କ ସହିତ ପାଳନ କରିଥିଲେ। ଛାତ୍ରମାନେ ଉତ୍ସବରେ ଯୋଗ ଦେଇଥିଲେ, ରାକ୍ଷୀ ବାନ୍ଧିଥିଲେ ଏବଂ ହୃଦୟସ୍ପର୍ଶୀ କାମନା କରିଥିଲେ। ରାକ୍ଷୀ ବାନ୍ଧିବା କାର୍ଯ୍ୟ କେବଳ ପ୍ରେମ ଏବଂ ସ୍ନେହର ପ୍ରତୀକ ନୁହେଁ, ବରଂ ଦେଶକୁ ସୁରକ୍ଷା ଦେବାରେ ସିଆର୍ପିଏଫ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ମଧ୍ୟ ସ୍ୱୀକାର କରିଥିଲା। ବିଶେଷ କରି ନକ୍ସଲ ପ୍ରଭାବିତ ଅଞ୍ଚଳ ଭଳି ଅଞ୍ଚଳରେ, ଯେଉଁଠାରେ ସେମାନେ ନିରନ୍ତର ସୁରକ୍ଷା ବଜାୟ ରଖିବାରେ ନିୟୋଜିତ ଅଛନ୍ତି, ଯେତେବେଳେ ସେମାନେ ନିଜ ପରିବାରଠାରୁ ଦୂରେଇ ଅବସ୍ଥାପିତ ହୋଇଥାନ୍ତି। ସାମାଜିକ ପଦକ୍ଷେପ ସହିତ ସଂଯୋଗ। ରକ୍ଷା ବନ୍ଧନ ଉତ୍ସବ ରକ୍ଷାବନ୍ଧନ ସଂକଳ୍ପ, ନିଶାମୁକ୍ତ ଭାରତ କାର୍ଯ୍ୟକ୍ରମ ପରି ସାମାଜିକ ପଦକ୍ଷେପ ସହିତ ମଧ୍ୟ ସମନ୍ୱିତ ହୋଇଥିଲା, ଯାହା ନିଶାମୁକ୍ତ ଭାରତ ପ୍ରତି ସିଆର୍ପିଏଫ୍ର ପ୍ରତିବଦ୍ଧତାକୁ ଉଜ୍ଜ୍ୱଳ କରିଥିଲା। ଉତ୍ସବର ଭାବନାକୁ ଗ୍ରହଣ କରିବା, ଘରୁ ଦୂରରେ ସେମାନଙ୍କ କର୍ତ୍ତବ୍ୟ ପାଳନ କରିବା ସମୟରେ ମଧ୍ୟ ସିଆର୍ପିଏଫ୍ କର୍ମଚାରୀମାନେ ଉତ୍ସବର ଭାବନାକୁ ଗ୍ରହଣ କରିଥିଲେ, ମିଠା ଏବଂ ଉପହାର ବାଣ୍ଟିଥିଲେ ଏବଂ ନିଜ ନିଜ ମଧ୍ୟରେ ସୌହାର୍ଦ୍ଦ୍ୟର ବନ୍ଧନକୁ ମଜବୁତ କରିଥିଲେ। ସାମଗ୍ରିକ ଭାବରେ ରକ୍ଷାବନ୍ଧନ ସିଆର୍ପିଏଫ୍ କର୍ମଚାରୀଙ୍କ ସାହସ ଏବଂ ବଳିଦାନକୁ ସମ୍ମାନ ଦେବା, ଦେଶ ସେବା ପ୍ରତି ସେମାନଙ୍କ ଉତ୍ସର୍ଗକୁ ସ୍ୱୀକାର କରିବା ଏବଂ ସମ୍ପ୍ରଦାୟ ଏବଂ ସମର୍ଥନର ଭାବନାକୁ ପ୍ରୋତ୍ସାହିତ କରିବାର ଏକ ସୁଯୋଗ ପ୍ରଦାନ କରିଥିଲା। ଆମ ଯବାନ ଭାଇ ପାଇଁ ସ୍ନେହର ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ହେଲେ ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ଯବାନ ନିଜ ପରିବାର ଓ ନିଜ ଭଉଣୀଠାରୁ ଦୂରରେ ରହି ଆମକୁ ସୁରକ୍ଷା ଦେଉଛନ୍ତି। ହେଲେ ତାଙ୍କ ପାଇଁ ଚିନ୍ତା କରି ରାକ୍ଷୀ ତିଆରି କରି ପଠାଇଛନ୍ତି କଲେଜ ଝିଅମାନେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।